ଅଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ମାଝୀ। ଆଜିର ଯେଉଁ ବିଶାଳ ଆୟୋଜନ ହେଉଛି, ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା, ପୁରୁଷ, ପୁଅ, ଝିଅ ସମସ୍ତେ ଏ ଜାଗାରେ ଆଜି ପୁଲିସ ଗ୍ରାଉଣ୍ଡରେ ଅଛନ୍ତି। ଆଉ ବହୁତ ଗୁଡ଼ାକ ଦାବି ନେଇକରି ଆଜି ଗୋଟେ ଆନ୍ଦୋଳନ କରାଯାଉଛି। ଆଉ ସେ ବିଷୟରେ ଆମେ ବିଶେଷ କରି ଆପଣ ଜାଣିବାକୁ ଚାହୁଁଛୁ କି ବହୁତ ଗୁଡ଼ାକ ଅଛି ଆପଣଙ୍କର ଟପିକ୍, ଯେମିତିକି ଆପଣଙ୍କର ୟୁସିସିକୁ ବିରୋଧ କରୁଛନ୍ତି, ୟୁନିଭର୍ସାଲ ସିଭିଲ୍ କୋଡ଼ର। ଆଉ ତା ସହିତ ଆପଣ ଆଉ ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି, ଏକତା ଛକକୁ ଆଦିବାସୀ ଘାସିରାମ ମାଝୀ ଛକ ନାଁରେ ନାମିତ କରିବେ। ଆଉ ବହୁତ ଗୁଡ଼ାକ ଜିନିଷ ତ ଅଛି ତାହିଁରେ, କିନ୍ତୁ ଆମେ ଜାଣିବା ଅନ୍ୱେଷା ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କର କ'ଣ କହିବାର ଅଛି?
ଆଜ୍ଞା, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଆଦିବାସୀମାନଙ୍କର ଶିକ୍ଷା ପାଇଁ CBSE ପ୍ୟାଟର୍ନରେ ଆଦିବାସୀ ଛୁଆମାନଙ୍କୁ ପ୍ରଥମରୁ ନେଇକରି CBSEର 12 ଯାଏଁ ଶିକ୍ଷା ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଦୁଃଖର କଥା, ଏଇଠି ଅନ୍ୱେଷା ଯୋଜନାରେ 1100 ଛୁଆ ଆମର ପାଠ ପଢ଼ୁଛନ୍ତି, କିନ୍ତୁ ସେଠି ରହିବା, ଖାଇବା, ପିଇବାର ବ୍ୟବସ୍ଥା ଠିକ୍ରେ ନାହିଁ। ତାର ସହିତ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଜ୍ଞାନ ଜ୍ୟୋତିରେ, ସେଇଠିରେ CBSE ପ୍ୟାଟର୍ନର ଟ୍ରେନ୍ ଟିଚର ଜଣେ ମଧ୍ୟ ନାହାନ୍ତି। ତେଣୁ ଆମର ଛୁଆମାନଙ୍କୁ ସେଠି ଖାଲି ଖାନା ପିନା ଦେଇକରି ଗଧ କରାଯାଉଛି। ଶିକ୍ଷାର ଅଭାବ ଅଛି। ଯେଉଁ ଛୁଆମାନେ ପ୍ରଥମରୁ ଆରମ୍ଭ ହେଇଥିଲେ, ଆଜି 9 କ୍ଲାସ୍କୁ ଗଲେଣି, ଷ୍ଟାଣ୍ଡାର୍ଡ଼ ନାଇନ୍ଥକୁ, କିନ୍ତୁ ସେମାନେ ABCD ଭଲକିନା ଜାଣିନାହାନ୍ତି, ଇଂଲିଶରେ କଥା କହିପାରୁନାହାନ୍ତି। ୟାଠୁ ଦୁର୍ଭାଗ୍ୟର କଥା କ'ଣ? ତ ଆମର ନିବେଦନ ଅଛି ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ଯଥାଶୀଘ୍ର ଆମର ଅନ୍ୱେଷାକୁ ସ୍ୱତନ୍ତ୍ର ଭାବରେ ପ୍ରାଇଭେଟ୍ ସ୍କୁଲକୁ ନ ଦେଇକରି ନିଜେ ବ୍ୟବସ୍ଥା କରନ୍ତୁ ଶିକ୍ଷକର। ତାହା ଆମର ଆଜି ଏହି ବିଶାଳ ରାଲି ମାଧ୍ୟମରେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବୁ।
ନାଇଁ, ଆପଣ କ'ଣ କହୁଛନ୍ତି, ଏଇଟା କ'ଣ ସରକାର ଚଲ କିଏ ଚଲାଉଛି ଅନ୍ୱେଷା ସ୍କିମ୍ଟା?
ନାଇଁ, ଅନ୍ୱେଷା ସ୍କିମ୍ ହେଉଛି ସରକାରଙ୍କର ଯୋଜନା, ଗୋଟେ ସ୍କିମ୍ ଆଦିବାସୀମାନଙ୍କର ଛୁଆମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ। କିନ୍ତୁ ଏଠିକାର ରାଜନେତାମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ସ୍କୁଲ ଚଲାଉଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ସେଇ ସ୍କୁଲରେ ଯେଉଁ ଜ୍ଞାନ ଜ୍ୟୋତିରେ CBSE ପ୍ୟାଟର୍ନର ଶିକ୍ଷକ ନାହାନ୍ତି। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ସେଠୁ ଆମେ ଛୁଆ ୱିଡ୍ର କରିବୁ ଆଉ ଆମର ଛୁଆ ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ଶିକ୍ଷା CBSE ପ୍ୟାଟର୍ନର ଟ୍ରେନ୍ ଶିକ୍ଷକ ଦେବା ପାଇଁ ଆମେ ନିବେଦନ ରଖିଛୁ।
କିଛି ମାସ ତଳେ ଆଉ ଗୋଟେ ଇଏ ହେଇଥିଲା ଅନ୍ୱେଷା ସ୍କିମ୍ ବାବଦରେ କି କୁହାହେଉଥିଲା କି ପିଲାମାନେ ଯେଉଁ ହଷ୍ଟେଲରେ ଖାଉଛନ୍ତି ସେମାନଙ୍କୁ ସାଦା ଭୋଜନ ଦିଆହେଉଛି ଆଉ ସରକାର ମେନୁ ପ୍ରଦାନ କରାଯାଉନି।
ହଁ, ନିଶ୍ଚିତ ଭାବରେ ଯେଉଁ ଛୁଆମାନେ 300 ପାଖାପାଖି ଛୁଆ ରାଜୁ ଢୋଲକିଆର ସ୍କୁଲରେ ଅଛନ୍ତି, ଯେଉଁମାନେ ସେଠି ଯେଉଁ ସରକାରଙ୍କର ମିନୁ ଅଛି, ସପ୍ତାହକୁ 3 ଥର ଆଇଁଷ ଦେବା କଥା, ଅଣ୍ଡା, ମାଛ, ମାଂସ, ସେ ଅଣ୍ଡା, ମାଛ, ମାଂସ ଆମର ଛୁଆମାନଙ୍କୁ ଦିଆଯାଇ ନାହିଁ। ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଆଗରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ତାଗିଦ କରିଦେଇଛୁ। ତ ଯେହେତୁ ସରକାର ଦେଉଛି, ଆଦିବାସୀମାନଙ୍କର ଖାଆନ୍ତି, ସେ ଆଇଁଷ ଖାଆନ୍ତି, ତାଙ୍କୁ ଆଇଁଷ ଦିଆଯାଉ ନାହିଁ, ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେଇ ଅନ୍ୱେଷାରେ ଯେଉଁ ରହୁଛନ୍ତି ସେ ଜ୍ଞାନଜ୍ୟୋତି ସ୍କୁଲରେ 300 ଶିକ୍ଷକ, ତାକୁ ମଧ୍ୟ ୱିଡ୍ର କରିକିରି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏହା ହେଉଛି ଆମର ଦାବି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଇଏ ଆପଣଙ୍କର ଇଏ ଦାବିଟା ପୁରା ହେବ?
ନିଶ୍ଚିତ ଭାବରେ, ଯଦି ପୂରଣ ନ ହୁଏ ଏ ଦାବି, ଆଗାମୀ ଦିନରେ ଆହୁରି ଦେଶ ଜିଲ୍ଲା ସାରା ଆନ୍ଦୋଳନ ହେବ ଏବଂ ଆମର ଛୁଆକୁ ଆମେ ଘରକୁ ନେଇଯିବୁ, ଆମେ ନିଜେ ବ୍ୟବସ୍ଥା କରିବୁ।
ଇଏ ଥିଲେ ଭାନୁ ମାଝୀ, ଯିଏକି ଇଏ ଥିଲେ ଭାନୁ ମାଝୀ, ଆଦିବାସୀ କଲ୍ୟାଣ ସଂଘର ସଭାପତି। ଆଉ ବହୁତ ଗୁଡ଼ାକ ଇସ୍ୟୁ ଅଛି, ତାର ମଧ୍ୟରୁ ବଡ଼ ଇସ୍ୟୁ ଯେଉଁଟା ବହୁତ ଦିନ ହେଲା ସେ ଚାଲିଛି, କମ୍ପ୍ଲେନ୍ ହେଉଛି କି ଅନ୍ୱେଷା ସ୍କିମ୍ରେ ଯେଉଁ NGOକୁ ଦିଆହେଇଛି ସେମାନେ ମନମୁଖୀ ଶାସନ ଚଳାଇଛନ୍ତି ଏବଂ ବିଶେଷ କରି ସରକାରର ଯେଉଁ ମେନୁ ଅଛି ସେଟା ଅଣ୍ଡା, ମାଂସ ଏଗୁଡ଼ା ସବୁ ଦେବା କଥା, ସେଇଟା ଦିଆଯାଉନି। ଆଉ ଆଶା କରୁଛୁ ଯେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ସରକାର, ନବୀନ ସରକାର ଏ କଥାକୁ ମାନି ନେବେ। ଧନ୍ୟବାଦ।